ପୁରୀ ମାଳତୀ ପାଟପୁରରେ ଟ୍ରେନ୍ରେ ନିଆଁ। ଟ୍ରେନ୍ ଲାଇନ୍ରେ ଟ୍ରେନ୍ରେ ବ୍ରେକ୍ ରବର ଘଷି ହୋଇ ନିଆଁ ବାହାରିଥିବା ଜଣାପଡ଼ିଛି। ପୁରୀ ଅନୁଗୁଳ ପାସେଞ୍ଜର ଟ୍ରେନ୍ର ବ୍ରେକ୍ ବାଇଣ୍ଡିଂ ଘଷି ହୋଇ ସାମାନ୍ୟ ନିଆଁ ବାହାରିଥିଲା, ଯାହାକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ଯାତ୍ରୀ। ରେଲୱେ କର୍ମଚାରୀମାନେ ନିଆଁକୁ ସଙ୍ଗେ ସଙ୍ଗେ ଆୟତ୍ତ କରିଥିଲେ। ସୁରକ୍ଷିତ ଭାବେ ପୁରୀ ଅନୁଗୁଳ ପାସେଞ୍ଜର ପୁରୀ ରେଲୱେ ଷ୍ଟେସନରେ ପହଞ୍ଚିଛି। ତେବେ ଟ୍ରେନ୍ ବ୍ରେକ୍ ଘଷି ହୋଇ ନିଆଁ ବାହାରିଥିବା ଅନୁମାନ କରାଯାଇଛି। ପୁରୀ ମାଳତୀ ପାଟପୁର ଟ୍ରେନ୍ରେ ନିଆଁ। ଟ୍ରେନ୍ ଲାଇନ୍ରେ ଟ୍ରେନ୍ରେ ବ୍ରେକ୍ ରବର ଘଷି ହୋଇ ନିଆଁ ବାହାରିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶିବପ୍ରସାଦ ଅଛନ୍ତି। ଶିବପ୍ରସାଦ, କ'ଣ ସୂଚନା ରହୁଛି? ନିଆଁକୁ ବର୍ତ୍ତମାନ ଲିଭାଯାଇଛି, ଆୟତ୍ତକୁ ଆସିଯାଇଛି?
ନିହାତି ଭାବେ ଶକ୍ତି, ଦେଖନ୍ତୁ, ପୁରୀ ଅନୁଗୁଳ ପ୍ୟାସେଞ୍ଜର ଯେତେବେଳେ ପୁରୀ ଅଭିମୁଖେ ଆସୁଥିଲା, ସେଇ ସମୟରେ ମାଳତୀପାଟପୁର ଷ୍ଟେସନ ନିକଟରେ ଯୋଉ ବ୍ରେକ୍ ରହିଛି, ଟ୍ରେନର ଯୋଉ ବ୍ରେକ୍ ରହିଛି, ବ୍ରେକ୍ ବାଇଣ୍ଡିଂ ଘଷି ହୋଇ ସାମାନ୍ୟ ମାତ୍ରାରେ ନିଆଁ ବାହାରିଥିଲା, ଯାହାକୁ କି ମଧ୍ୟ ଯୋଉ ମାଳତୀପାଟପୁର ଷ୍ଟେସନ ନିକଟରେ ନିଆଁକୁ ମଧ୍ୟ ଦେଖି କିଛି ଯାତ୍ରୀମାନେ ମଧ୍ୟ ଭୟଭୀତ ହୋଇଥିଲେ ଏବଂ ଯୋଉ କର୍ମଚାରୀ ରହିଥିଲେ, ରେଳ କର୍ମଚାରୀ ଯୋଉ ରହିଥିଲେ, ସାଙ୍ଗେ ସାଙ୍ଗେ ନିଆଁକୁ ଆୟତ୍ତ କରିଥିଲେ। ଯେହେତୁ ନିହାତି ଭାବେ ଆମେ କହିପାରିବା, ସାଧାରଣରେ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଯେତେବେଳେ ମଧ୍ୟ ଟ୍ରେନ ଯାଇଥାଏ, ବ୍ରେକ୍ ଘଷି ହୋଇ ବିଭିନ୍ନ ସମୟରେ ମଧ୍ୟ ନିଆଁ ବାହାରିଥାଏ ଏବଂ ତାର ମଧ୍ୟ ଅଟୋମେଟିକ ମଧ୍ୟ ସେ ନିଆଁ ମଧ୍ୟ ଲିଭି ଯାଇଥାଏ। ଯାହା ଆମେ ସୂଚନା ମଧ୍ୟ ଆମେ କିଛି ଯୋଉ ରେଲୱେ କର୍ମଚାରୀଠୁ ମଧ୍ୟ ଆମେ ଫୋନରେ କଥାବାର୍ତ୍ତା ହଉଥିଲୁ, ଯାହା ସେ ସୂଚନା ଦଉଥିଲେ। କିନ୍ତୁ ବିଭିନ୍ନ ସମୟରେ ମଧ୍ୟ ଏଇଭଳି ଟ୍ରେନରେ ଘଷି ହୋଇ ନିଆଁ ବାହାରିଥାଏ, କିନ୍ତୁ ଇଏ ବଡ ଧରଣର କିଛି ଅଘଟଣ ନାହିଁ। ସାମାନ୍ୟ ଯେହେତୁ ଯାତ୍ରୀମାନେ ଯେତେବେଳେ ଦେଖନ୍ତି, ଟ୍ରେନରେ ଯେତେବେଳେ ନିଆଁ ଦେଖନ୍ତି, ସେମାନେ ଭୟଭୀତ ମଧ୍ୟ ହୋଇଥାନ୍ତି। ଇଏ ଭୟଭୀତ ମଧ୍ୟ ଯେତେବେଳେ ହୋଇଥିଲେ, ସେତେବେଳେ ମଧ୍ୟ
ଶିବପ୍ରସାଦ, ସମସ୍ତେ ସୁରକ୍ଷିତ ଅଛନ୍ତି?
ନିହାତି ଭାବେ ଦେଖନ୍ତୁ, କୌଣସି ମଧ୍ୟ ବଡ ଧରଣର ଅଘଟଣ ହୋଇନାହିଁ, କୌଣସି ମଧ୍ୟ ବଡ ଧରଣର କ୍ଷତି ମଧ୍ୟ ହୋଇନାହିଁ। ଇଏ ଯେହେତୁ ବ୍ରେକରେ ନିଆଁ ଲାଗିଛି, ବ୍ରେକ୍ ମଧ୍ୟ ସେ ରେଳ କର୍ମଚାରୀ, ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ନଥିଲେ, କିନ୍ତୁ ରେଳ କର୍ମଚାରୀ ମାନେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଥିଲେ। ଏବଂ ଯୋଉ ରହିଛି ପୁରୀ ଅନୁଗୁଳ ଯୋଉ ପ୍ୟାସେଞ୍ଜର, ସୁରକ୍ଷିତ ଭାବେ ମଧ୍ୟ ପୁରୀ ରେଲୱେ ଆସି ପହଞ୍ଚି ସବୁ ଯାତ୍ରୀମାନେ ମଧ୍ୟ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ମଧ୍ୟ ଫେରିଛନ୍ତି। ଯେହେତୁ ଆମେ କହିବା, କୌଣସି ଅସୁବିଧାର ସମ୍ମୁଖୀନ କୌଣସି ଯାତ୍ରୀ ମଧ୍ୟ ହୋଇନାହାନ୍ତି ଏବଂ ସୁରକ୍ଷିତ ଭାବେ ଟ୍ରେନ ମଧ୍ୟ ପୁରୀରେ ପହଞ୍ଚି ସାରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ସମସ୍ତ ସୂଚନା ପାଇଁ। ପୁରୀ ମାଳତୀ ପାଟପୁରରେ ଟ୍ରେନ୍ରେ ନିଆଁ। ଟ୍ରେନ୍ ଲାଇନ୍ରେ ଟ୍ରେନ୍ରେ ବ୍ରେକ୍ ରବର ଘଷି ହୋଇ ନିଆଁ ବାହାରିଥିବା ଜଣାପଡ଼ିଛି। ପୁରୀ ଅନୁଗୁଳ ପାସେଞ୍ଜର ଟ୍ରେନ୍ର ବ୍ରେକ୍ ବାଇଣ୍ଡିଂ ଘଷି ହୋଇ ସାମାନ୍ୟ ନିଆଁ ବାହାରିଥିଲା, ଯାହାକୁ ଦେଖି ଭୟଭୀତ ହୋଇଥିଲେ ଯାତ୍ରୀ।